ଆଇଆଇଏମ୍ଠାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆର ଦୁଇଦିନିଆ ସବ୍ ରିଜନ୍ ସମ୍ମିଳନୀର ସକ୍ଷମ ଆରମ୍ଭ ହୋଇଯାଇଛି। ପୂର୍ବ ଭାରତ ଆଞ୍ଚଳିକ ପରିଷଦ ପକ୍ଷରୁ ରାଉରକେଲା, ଝାରସୁଗୁଡ଼ା ଓ ସମ୍ବଲପୁର ଶାଖା ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ପୂର୍ବ ଭାରତ ଅନ୍ତର୍ଗତ ବିଭିନ୍ନ ରାଜ୍ୟରୁ ଇଆଇଆର୍ଏସ୍ ଓ ଆଇସିଏଆଇର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଦୁଇଦିନିଆ ସମ୍ମିଳନୀରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିନିଧିମାନେ ଉପସ୍ଥିତ ରହି ଦେଶର ପ୍ରଗତିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ଭୂମିକା ନେଇ ଆଲୋଚନା କରାଯାଇଥିଲା। ତେବେ ସ୍ଥାନୀୟ ଅଞ୍ଚଳର କୃଷି, ପର୍ଯ୍ୟଟନ, ଭିତ୍ତିଭୂମି ସମେତ ବିଭିନ୍ନ କ୍ଷେତ୍ରକୁ ଆଗେଇ ନେଇ ବିକଶିତ କରିବାରେ ସିଏମାନଙ୍କର ଭୂମିକା ପ୍ରସଙ୍ଗରେ କାର୍ଯ୍ୟାଳୟରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଅନୁଷ୍ଠାନ, ବିଶ୍ୱସନୀୟ ଅନୁଷ୍ଠାନ ଆଇସିଏଆଇ ତରଫରୁ ଆମର ପୂର୍ବ ଭାରତର ଗୋଟେ ସବ୍ ରିଜନାଲ ସମାବେଶ ସକ୍ଷମ ଆମର ସମ୍ବଲପୁର ଆଇଆଇଏମ୍ର ପରିସରରେ ଆୟୋଜିତ କରାଯାଇଥିଲା। ଏଠିକାର ସିଏ ବନ୍ଧୁମାନଙ୍କର ଆଗ୍ରହ କ୍ରମେ, ତାଙ୍କ ନିମନ୍ତ୍ରଣ କ୍ରମେ ମୋତେ ଏଠି ତାଙ୍କର ଅଧିବେଶନ ଯୋଗ ଦେବାର ଅବସର ମିଳିଲା। ସିଏ ମାନେ ଆମ ଦେଶର ଅର୍ଥନୀତିକୁ ମାନେ ଦୃଢ଼ କରିବାରେ, ଆଗକୁ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବେ ଏବେ ଆମ ଦେଶରେ ଆମର ନୋଟବନ୍ଦୀ, ଆମର ଡିମନିଟାଇଜେସନ, ଆମର ଆଇବିସି, ଏନସିଏଲଟି ତଥା ଅନେକ ଟାକ୍ସ ରିଫର୍ମକୁ ତଳେ ସ୍ପଷ୍ଟ ସହ ବୁଝେଇବା ଆଉ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ ସିଏ ମାନଙ୍କର ବଡ଼ ଭୂମିକା ଅଛି। କେବଳ ଆମ ଦେଶରେ ନୁହେଁ, ସିଏ ମାନେ ଆମର ଦେଶର ସିଏ ମାନେ ବିଶ୍ୱର ଅର୍ଥନୀତିରେ ବି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ମୁଁ ତାଙ୍କୁ ଏଇଠି ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି, ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସିଏ ମାନଙ୍କର ଭୂମିକା କ'ଣ ହେଇପାରିବ, ଏଠିକାର ଏଗ୍ରିବେସ୍ ଇକୋନୋମିକୁ କେମିତି ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ଏଠିକାର ଟୁରିଜିମ୍, ଏଠିକାର ଟେକ୍ସଟାଇଲ୍, ଏଠିକାର ନୂଆ ପାଇଁ ହେବା ପାଇଁ ଥିବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଗୁଡ଼ିକରେ ଆନ୍ସିଲାରାଇଜେସନରେ, ଏମ୍ଏସ୍ଏମ୍ଇରେ କେମିତି ଏମାନେ ସିଏ ମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ। ଏଠି ଯେଉଁ ଆମ ଆଡ଼ୁ ଆଉ ଅନୁରୋଧ କରିଛି ସିଏମାନଙ୍କୁ, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ପିଏମ୍ ସୂର୍ଯ୍ୟଘର, ସ୍ୱନିଧି, ଏଫପିଓ ଗୁଡ଼ିକର ପରିଚାଳନା, ଏଗୁଡ଼ିକ ଦିଗରେ ବି ସିଏ ମାନଙ୍କର ଭୂମିକା, ଲକ୍ଷପତି ଦିଦି, ଏମାନଙ୍କୁ ବି ଆଗକୁ ନେବାରେ ସିଏ ମାନଙ୍କର ହୁଏତ ଏଥିରେ ତାଙ୍କୁ ପଇସା ନ ମିଳିପାରେ, ତାଙ୍କୁ ଏଥିରେ କ୍ଲାଏଣ୍ଟ ଭାବେ ସେମାନେ ଯୋଗ ଦେଇ ନପାରନ୍ତି, କିନ୍ତୁ ବଟମ୍ ଅଫ୍ the ପିରାମିଡକୁ ମଜବୁତ କରିବା ପାଇଁ ହେଲେ ଏମାନଙ୍କୁ ବି ଯଦି ସିଏ ବନ୍ଧୁମାନେ ଅଳ୍ପ ଅଳ୍ପ ସହଯୋଗ କରିବେ, ନିଶ୍ଚିତ ଭାବେ ଆମ ଦେଶର ଅର୍ଥନୀତି ଆହୁରି ମଜବୁତ ହେବ। ମୁଁ ପୁରା ଆଶା ରଖୁଛି ସିଏ ବନ୍ଧୁମାନେ ଏ କାମରେ ଲାଗିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।